ନମସ୍କାର, ଆପଣମାନେ ଜାଣିଥିବେ ଆଜି ହେଉଛି ଫେବୃଆରୀ 14 ତାରିଖ, ଯାହାକି ସାରା ଦେଶରେ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଉଛି, ଯାହାକି ଏକ ଅପସଂସ୍କୃତି ଭାବରେ ପାଳନ କରାଯାଉଛି। କିନ୍ତୁ ଆଜି ଆମେ ଯେଉଁଠି ପହଞ୍ଚିଛ ସେଠି ଏହାକୁ ଏକ ନୂତନ ଭାବରେ ଏକ ଅନ୍ୟ ଭାବରେ ଏକ ପାଳନ କରାଯାଉଛି, ଯାହାକୁ ମାତୃ ପିତୃ ଦିବସ ଭାବରେ ପାଳନ କରାଯାଉଛି, ଯାହାକି ବିଡିଏ କଲୋନୀ ରହିଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଯେଉଁଠି ଏଇ ମାତୃ ପିତୃ ଦିବସ ପାଳନ କରାଯାଉଛି ଭାଲେଣ୍ଟାଇନ୍ ଡେ ବଦଳରେ, ଯାହାକି ଏକ ସଂସ୍କୃତିକୁ କିଭଳି ଭାବରେ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଛି ଏଇ ମାତୃ ପିତୃ ଦିବସ, ଯାହାକି ଆମେ ବର୍ତ୍ତମାନ ଦେଖୁଥିବେ। ବର୍ତ୍ତମାନ ମୁଁ ପହଞ୍ଚିଛି ସେଇ ବିଡିଏ କଲୋନୀ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ଆସନ୍ତୁ ଦେଖିବା କ'ଣ ରହିଛି, କିଭଳି ଭାବରେ ଚାଲିଛି ମାତୃ ପିତୃ ଦିବସ ପୂଜନ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମାତୃ ଓ ପିତୃ ପୂଜନ ଦିବସ ବିଡିଏ କଲୋନୀରେ ପାଳିତ। ଏହି ଅବସରରେ ଆୟୋଜିତ ହୋଇଛି ଏକ ଭିନ୍ନ ଢଙ୍ଗରେ ମାତୃ ଓ ପିତୃ ପୂଜନ ଦିବସ। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଯୋଗଦେଇ ଉପସ୍ଥିତ ରହି ଏକ ନିଆରା ଢଙ୍ଗରେ ଭାରତର ସଂସ୍କୃତି ପରମ୍ପରା ଅନୁସାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପିଲାମାନେ ନିଜ ନିଜର ପିତାମାତାଙ୍କ ଚାରିପାଖରେ ଭ୍ରମଣ କରି ପାଦ ତଳେ ମୁଣ୍ଡ ମାଡ଼ି ପ୍ରଣାମ କରିବା, ଫୁଲ ଚନ୍ଦନ ଦେଇ ଆଳତି କରାଯାଇଥିବା ପରେ ମିଠା ଖୁଆଇ ଭକ୍ତି ସହକାରେ ପୂଜା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ପବିତ୍ର ଦିବସରେ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ପିତାମାତାଙ୍କ ବିଚାରକୁ ସମ୍ମାନ ଜଣାଇ ଆଗାମୀ ଦିନରେ ସୁନାଗରିକ ହେବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଯୁଗାଂଶୁ କିଶୋର ଶତପଥୀ, ସ୍କୁଲର ସଭାପତି ମଦନ ମୋହନ ଧଳ, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ପ୍ରଧାନ ଶିକ୍ଷକ ଗଙ୍ଗାଧର ମହାରଣାଙ୍କ ସମେତ ଆଶ୍ରମର ଜୁବୁଲା ଭାଇ, ଦୀପୁ ଭାଇ ଓ ଅନ୍ୟ ସହଯୋଗୀ ଭାଇଙ୍କ ସମେତ ସ୍କୁଲର ସମସ୍ତ ଗୁରୁ ଓ ଗୁରୁମା ଉପସ୍ଥିତ ରହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଳନ କରିଛନ୍ତି ପବିତ୍ର ମାତୃ ଓ ପିତୃ ପୂଜନ ଦିବସ।
फलं।
ଯେପରି ଭଗବାନ
जन्मान्तरकृतानि च नश्यन्तु प्रदक्षिणः। नित्यं हृद्वारितस्य वर्धन्।
ନେଇକିରି ସ୍ମରଣ କରିବା।
ଭୁଲି ଯିବି ପଛେ ଭୁଲି
ସନ୍ତାନ ଏବଂ ତାଙ୍କଠାରେ ଈଶ୍ୱରୀୟ ଅଂଶ ଦର୍ଶନ।
आप दीर्घ जीवी छाए रहे।
ଦୃଶ୍ୟତେ। ॐ शान्तिः।
ଯୋଉ ବାପା ମା ମାନେ ଯୋଉ ମାଳ ପିନ୍ଧିଛନ୍ତି, ପିଲାମାନଙ୍କର ଯୋଉ ମାଳ ଅଛି ସେଟା ପିଲାଙ୍କ ବେକରେ ପିନ୍ଧେଇ ଦିଅନ୍ତୁ।
ପବିତ୍ର ପିତୃ ମାତୃ ପୂଜନ ତଥା ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ମୁଁ ବିଦ୍ୟାଳୟକୁ ସ୍ୱାଗତ କରୁଛି। ପ୍ରକୃତର ସନାତନ ଧର୍ମର ପରିଚୟ ସମଗ୍ର ବିଶ୍ୱରେ ପହଞ୍ଚିଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିବେକାନନ୍ଦ। ପ୍ରଥମରୁ ସେ ଏହି ପିତୃ ମାତୃ ଭକ୍ତି ଯୋଗୁଁ ସମଗ୍ର ବିଶ୍ୱରେ ସ୍ୱଳ୍ପ ସମୟ ପାଇଁ ବଞ୍ଚିଥିଲେ ମଧ୍ୟ ପିତା ମାତାଙ୍କୁ ଅଗ୍ରାଧିକାର ଦେଇ ସମଗ୍ର ବିଶ୍ୱରେ ପରିଚିତ ହେଇପାରିଥିଲେ। ତାଙ୍କର ସେହି ଆଦର୍ଶ।
ପିଲାମାନଙ୍କୁ।
ହରିଓମ। ଆଜି ପବିତ୍ର ଫେବୃଆରୀ 14 ତାରିଖ ଆମର ମାତୃ ପୂଜନ ଦିବସ ସାରା ବିଶ୍ୱରେ ଏହି ପାଳନ କରାଯାଉଛି। ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିକି ପିଲାମାନେ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ରୂପରେ ପାଳନ କରୁଛନ୍ତି, ତାକୁ ପ୍ରତିବାଦ କରି ଆମର ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ କରାଯାଉଛି ସାରା ଭାରତବର୍ଷରେ, ସେ ନୁହଁ ସାରା ବିଶ୍ୱରେ, ପିଲାମାନେ କେମିତି ବାପା ମାଆଙ୍କ ପାଖରେ ପହଞ୍ଚିବେ, ବାପା ମାଆଙ୍କୁ ଆମ ସନାତନ ସଂସ୍କୃତି କେମିତି ଫେରିକି ଆସିବ, ତାକୁ ଆଖି ଆଗରେ ରଖିକି ଆମର ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଦ୍ୟାଳୟର ସହଯୋଗରେ ଏ ସମସ୍ତ ପିତାମାତା ଉପସ୍ଥିତ ଥିଲେ, ପିଲାମାନେ ଆସିଥିଲେ। ବହୁତ ଆଦର୍ଶପୂର୍ବକ ଏ କାର୍ଯ୍ୟକ୍ରମ ଆମେ କଲୁ। ଗୁରୁଜୀ ଗୁରୁମା ମାନେ ବହୁତ ସହଯୋଗ କଲେ। ପିଲାମାନଙ୍କର ଯେଉଁ ବାପାଙ୍କ ପ୍ରତି ଭକ୍ତି ସ୍ନେହ ସମସ୍ତେ ଏବଂ ପିତାମାତା ମାନେ ତାଙ୍କ ପିତାମାତାଙ୍କୁ ମନେ ପକେଇକିରି କିଛି କ୍ଷଣ ପାଇଁ ଏତେ ଜୋର ଅଭିଭୂତ ହେଇଗଲେ ଯେ ସମସ୍ତଙ୍କ ଆଖିରୁ ଲୁହର ଧାର ବହିବାକୁ ଲାଗିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା ଏବଂ ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ପିଲା ତାଙ୍କ ପରିବାରରେ, ତାଙ୍କ ଘରେ ଏ କାର୍ଯ୍ୟକ୍ରମ କରନ୍ତୁ, ପିତାମାତାଙ୍କୁ ପୂଜା କରନ୍ତୁ, ଆମ ସନାତନ ସଂସ୍କୃତି ପୁଣି ଫେରିଆସୁ ଏବଂ ଭାରତ ପୁଣି ଆଉଥରେ ବିଶ୍ୱଗୁରୁ ପଦରେ ପ୍ରତିଷ୍ଠା ହଉ। ଏହା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ପିଲାମାନଙ୍କୁ ସହଯୋଗ କରିବା ବାପାଙ୍କର କର୍ତ୍ତବ୍ୟ। ତେଣୁ ଆମେ ଯଦି ଭଲ ସଂସ୍କାର ପିଲାଦିନୁ ଦେବା, ତାହେଲେ ପିଲା ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇକି ବାହାରି ପାରିବ।
ଭୁବନେଶ୍ୱର।
କ'ଣ?
ମାନନୀୟ ଏମ୍ପିଙ୍କର ଏଠି ପ୍ରତିନିଧି। ଆଜି ସାରା ଭାରତରେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉଛି, କିନ୍ତୁ ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ନିଆରା ଢଙ୍ଗରେ ପିତୃମାତୃ ଦିବସ ପାଳନ କରାଯାଉଛି। ଶହ ଶହ ସଂଖ୍ୟାରେ ଛାତ୍ର ଓ ଛାତ୍ରୀ ଏବଂ ଅଭିଭାବକ ସମସ୍ତେ ଏଠାରେ ଆସିଛନ୍ତି ଏବଂ ସମସ୍ତ ପିଲା ତାଙ୍କର ମା ବାପାମାନଙ୍କୁ ଏବଂ ଆଉ ଜଣେ ଶିକ୍ଷକ ଯେଉଁମାନେ ବାପା ଆଉ ମା, ଗୁରୁମା ଏବଂ ଗୁରୁଜୀ ମାନେ ଗୁରୁଜୀଙ୍କୁ ସମସ୍ତେ ପ୍ରଣିପାତ କରୁଛନ୍ତି। ତେଣୁ ଏ ଯେଉଁ ନିଆରା ଢଙ୍ଗ, ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗୁରୁଜୀ ଏବଂ ଗୁରୁମା ମାନଙ୍କୁ ସାଧୁବାଦ ଜଣାଉଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହିତ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।